ତାଙ୍କ ସଂଘରେ କିଏ ଅଛନ୍ତି? ଏ ସଂଘ ରହିକି କ'ଣ ଲାଭ? କ'ଣ କାର୍ଯ୍ୟ କରୁଛି? ସ୍ଥାଣୁ। ଯେମିତି ମାଲିକ ସଂଘ ଆଗରୁ ସ୍ଥାଣୁ ହେଇକି ପଡ଼ିଥିଲା, ଇଏ ବର୍ତ୍ତମାନ କଳାକାର ସଂଘ ସ୍ଥାଣୁ। ନା କିଛି ଇଏ କରିପାରିବେ ନା କାହାକୁ ଗୋଟେ ଜଣେ ନ୍ୟାୟ ଦେଇପାରିବେ? ଜୁନ୍ ମାସକୁ ରାଜରାସ୍ତାରେ ଓହ୍ଲେଇବେ କ'ଣ ପାଇଁ? ନଈ ଦେଖିବ ତା ପଛକୁ ନଙ୍ଗଳା ହେବ। ଆରେ ନଈରେ ଦେଖୁନା କେତେ ପାଣି, ପାଣି ଦେଖି ସେଇ ଅନୁସାରେ ନଙ୍ଗଳା ହେବ। ନଈ ନ ଦେଖିକି ନଙ୍ଗଳା କାହିଁ ହେଉଛ? ମାଲିକ ବିରୁଦ୍ଧରେ ତମେ ଯିବାକୁ କିଏ? ଏଠି ତମେ ଆଇନକି ସମ୍ମାନ ଦେଇ ଶିଖ ପ୍ରଥମେ। ନିଜକୁ ସମ୍ମାନ ଦେଉନା, ତମେ ଆଉ କାହାକୁ ସମ୍ମାନ ଦେବ? ଆରେ ଆଇନକି ଆଶ୍ରୟ କଲ, ଆଇନ କ'ଣ ନିଷ୍ପତ୍ତି ଦେଉଛି, ଆଇନ କ'ଣ ତୁମକୁ ନ୍ୟାୟ ଦେଉଛି, ତାକୁ ଅପେକ୍ଷା କର। ଯଦି ତୁମର ଠିକ୍ ଯୋଗ୍ୟତା ଅଛି, ସେଟାକୁ ଅପେକ୍ଷା ନ କରିକି ଆସିକି ମିଡ଼ିଆରେ ଆମେ ଅମକ କରିଦେବୁ, ସମକ କରିଦେବୁ। ତୁମ ସଙ୍ଗରେ ଯେଉଁଟା ଆଲୋଚନା ହେଲା, ଲୋକଲୋଚନକୁ କାହିଁ ଆଣୁଛ? ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ ତୁମେ ନିଜକୁ ନିଜ ବନ୍ଦ ହେଇକି ତୁମ ଘରକୁ ଯାଉନ। ଆରେ ତୁମେ କିଏ ଡାକୁଛି?